ପ୍ରଥମେ ବୁଲେଟିନ୍ ଆରମ୍ଭ କରିବା ଏକ ଏମିତି ଗାଁରୁ, ଯେଉଁଠି ପହଞ୍ଚିବାକୁ ହେଲେ ଆପଣଙ୍କୁ ଜୀବନକୁ ବାଜି ଲଗାଇବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗମ୍ଭାରୀଗୁଡ଼ି ଗାଁ। ଗାଁକୁ ଯିବା ପାଇଁ ଋଷିକୁଲ୍ୟା ନଦୀ ପାର ହେବାକୁ ପଡ଼ିଥାଏ। ଏଥିପାଇଁ ଏକମାତ୍ର ଭରସା ଗୋଟିଏ ଗଛର ଗଣ୍ଡି। ତଳେ ନଦୀର ପ୍ରଖର ସୁଅ ଆଉ ଉପରେ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ପିଲାଠାରୁ ବୟସ୍କ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସାବଧାନ, ଦେଖି ଚାହିଁ ଆଗକୁ ଚାଲନ୍ତୁ। ଭାରସାମ୍ୟ ହରାଇଲେ ସବୁ ବିଗିଡ଼ିଯିବ। ଦୁଃସାହସିକ କ୍ରୀଡ଼ାଠାରୁ କମ୍ ନୁହେଁ ଏ ରାସ୍ତା ପାର ହେବା। ସୁରକ୍ଷା କହିଲେ କେବଳ ଗଛ ଗଣ୍ଡି ହିଁ ଭରସା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଜୀବନକୁ ବାଜି ଲଗାଇ କିଭଳି ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗାଜଲବାଡ଼ି ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁ। ଗାଁ ନିକଟ ଦେଇ ବହିଯାଇଛି ଋଷିକୁଲ୍ୟା ନଦୀ। ନଦୀ ଆରପଟେ 15ଟି ଆଦିବାସୀ ଗାଁ। ଏହି 15ଟି ଗାଁକୁ ବାହାର ଦୁନିଆ ସହ ଯୋଡୁଛି ଗୋଟିଏ ଗଛର ଗଣ୍ଡି। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କ ଯାଆସ ପାଇଁ ଏହି ଗଛ ଗଣ୍ଡି ହିଁ ଏକମାତ୍ର ବିକଳ୍ପ।
ଭୋଟ ବେଳେ ଆଜ୍ଞା ସବୁ ଆଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ ବୋଲି କହୁଛନ୍ତି ଆଜ୍ଞା। କହୁଛନ୍ତି କାହିଁ କୋଉଟା କିଛି ନାହିଁ, ଗଛରେ ଆଜ୍ଞା ଯାଉଛୁ। ଆଉ କୋ ଜ୍ୱର ନର ହେଲେ ଇଆଡ଼େ ପିଲା ଯାକ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା।
ଆମର ତ ନଦୀ ଅସୁବିଧା ହେଇଯାଉଛି ଆଜ୍ଞା। ନଦୀ ବହୁତ ପାଣି ପଳେଇ ଆସିଲା, ଆଉ ଯାଇ ହେଉନି ହେଲା, ଆଉ ଯିବା ଆସିବା ହେଉନି ହେଲେ କାଠରେ ଯିବା ଆସିବା ହେଉଛି। କାଠରୁ ବେଶୀ ପାଣି ପଳେଇ ଆଇଲେ ବି ହେଲେ ଆଉ ଯିବା ଆସିବା ହେଉନାହିଁ, ଇଆଡ଼େ ଏକା ରହିବାକୁ ହେଉଛି ଆଜ୍ଞା। ଜ୍ୱର ନୁଆର ହେଲେ ସେମିତି ରହିବାକୁ ପଡ଼ୁଛି।
ବର୍ଷ ବର୍ଷର ଏ ସମସ୍ୟା, ପୋଲଟିଏ ପାଇଁ ବାରମ୍ବାର ଦାବି ହୋଇଛି, ହେଲେ ଶୁଣୁଛି କିଏ? ଏହାର ସମାଧାନ କେବେ ହେବ ତାହା କହିବା ମୁସ୍କିଲ।
ଯଦି ଆମର ଋଷିକୁଲ୍ୟା ନଦୀ ଯାଉଛି, ସେତେବେଳେ ନଦୀ ଯଦି ବହୁତ ଆସିଥାଏ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। କାହିଁକି ନା ଆମେ ଇଏ କାଠ ହାଣିକି ଯାଉ, କାଠ ଉପରେ ଯିବାବେଳେ ଆମର ବହୁତ ଅସୁବିଧା ହେଇଥାଏ। ଯେତେବେଳେ ଜିନିଷପତ୍ର ଖସି ଯାଇପାରେ, କିନ୍ତୁ ଆମେ ବି ଯେତେବେଳେ ଖସି ଯାଇପାରୁ।
ଏହା ଭିତରେ ଦେଖାଦେଇଛି ଆଉ ଏକ ଆଶାର କିରଣ। ଗାଁର ଏ ସମସ୍ୟାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗ୍ରାମବାସୀଙ୍କ ଗୁହାରି ଜଣାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଦିବାସୀ ମାଆମାନଙ୍କର କେମିତି ସମାଧାନ ହେବ, ସେମାନେ କେମିତି ସବୁ ଯାହା କିଛି କରିବେ ଉପଲକ୍ଷ୍ୟ ପାଇଁ, ସେ ସୁବିଧା ପାଇଁ ବୋଲିକିରି ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବି ମଧ୍ୟ ଅନୁରୋଧ କରି ଜଣାଇବି।
ସାଂସଦଙ୍କ ପ୍ରତିଶ୍ରୁତି ମିଳିବା ପରେ ସ୍ଥାନୀୟ ଲୋକେ ଏକ ପୋଲର ସ୍ୱପ୍ନ ଦେଖୁଛନ୍ତି। ଅପେକ୍ଷା ତାହା କେତେ ଶୀଘ୍ର ପୂରଣ ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।